ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସ ଜେଏମ୍ଏମ୍ ଆସନ ବୁଝାମଣାକୁ ନେଇ ତେଜୁଛି ଅସନ୍ତୋଷ। ମୟୂରଭଞ୍ଜ ଲୋକସଭା ଏବଂ 4 ବିଧାନସଭା ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଜିଲ୍ଲାର ଅବଶିଷ୍ଟ 5 ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ। ତେବେ ଆସନ ବୁଝାମଣାକୁ ନେଇ ରାଇରଙ୍ଗପୁର କଂଗ୍ରେସ ଶିବିରରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଇରଙ୍ଗପୁର ପାଇଁ ଜେଏମ୍ଏମ୍ ପ୍ରାର୍ଥୀ ଦେଉଥିବା ବେଳେ ଉପଖଣ୍ଡ ସ୍ତରୀୟ କଂଗ୍ରେସ ଶିବିରରେ ଏହାକୁ ବିରୋଧ ହୋଇଛି। ତେବେ ଉକ୍ତ ଆସନରେ କଂଗ୍ରେସ ପ୍ରାର୍ଥୀ ଦେବା ନେଇ ଦାବି ହୋଇଛି। ଯଦି ପିସିସି ସଭାପତି ଏହାର ପୁନର୍ବିଚାର ନ କରନ୍ତି, ତେବେ ରାଇରଙ୍ଗପୁରର 3 ଜିଲ୍ଲା ସାଧାରଣ ସମ୍ପାଦକ, 8 ଜଣ ଜୋନ୍ ସଭାପତି ସହିତ ସମସ୍ତ କର୍ମୀ ଏବଂ ସମର୍ଥକ ସମୂହ ଇସ୍ତଫା ଦେବେ ବୋଲି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚେତାବନୀ ଦେଇଛନ୍ତି।
ଚୟନ ପ୍ରକ୍ରିୟା ସରିଯାଇଥିଲା ଏବଂ ସରିଯିବା ବେଳକୁ ଏବେ ନିଷ୍ପତ୍ତି ହେଲା, ବୁଝାମଣା ନିଷ୍ପତ୍ତି ଯେ ମୟୂରଭଞ୍ଜର ରାଇରଙ୍ଗପୁର ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡ ଦଳର ପ୍ରାର୍ଥୀ ସେଠି ଲଢ଼ିବେ ଏବଂ କଂଗ୍ରେସ ଦଳର ପ୍ରାର୍ଥୀକୁ ବାରଣ କଲା। ଏହା କଂଗ୍ରେସ ଦଳର କର୍ମୀ ବା ନେତୃମଣ୍ଡଳୀ ବାବନଘାଟି ଉପଖଣ୍ଡର ସମସ୍ତଙ୍କ ପାଇଁ ଏଟା ବହୁତ ବଡ଼ ଆଘାତ।
କଂଗ୍ରେସ ଉଦ୍ୟୋଗତା ନେଇଛନ୍ତି ରାଇରଙ୍ଗପୁର ଏମଏଲଏ ବିଧାନସଭା ସିଟ୍ ପାଇଁ। ଏଠାରେ ଆମେ ସବୁ ଜୋନ୍ ପ୍ରେସିଡେଣ୍ଟ ଗୁଡ଼ା ଅସନ୍ତୁଷ୍ଟ ଅଛୁ। ଏହା ଯଦି ପିସିସି ସଭାପତି ଏହାର ପୁନର୍ବିଚାର ନ କରନ୍ତି, ଆମେ ସମସ୍ତ ଜୋନ୍ ସଭାପତି ବାଧ୍ୟତାମୂଳକ ଇସ୍ତଫା ଦେବୁ।
ବହୁ ପରିଶ୍ରମ କରି ବୁଥ୍ ୱାଇଜ୍ କଂଗ୍ରେସ କମିଟିର ସଦସ୍ୟ ସଂଗ୍ରହ କରିଥିଲୁ, ତା ଆଜି ତୁଷାରପାତ ବା ୟାଙ୍କର ନୀତିଗତ ନ୍ୟାୟ ତାକୁ ଅନ୍ୟାୟ ଭାବରେ ପରିଣତ କରିଛନ୍ତି ସେମାନେ, ସେଇଟା ଆମ ପାଇଁ ଶକ୍ତ ଆଘାତ।